ସମ୍ବଲପୁର ହିନ୍ଦୁ ଯୁବକଙ୍କୁ ହତ୍ୟା ଘଟଣାରେ ଆରୋପିମାନଙ୍କୁ ଗିରଫ କରିବାର ନିଷ୍କ୍ରିୟତା ପ୍ରତିବାଦରେ ଖପ୍ରାଖୋଲ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କଲା ଖପ୍ରାଖୋଲ ହିନ୍ଦୁ ସଂଗଠନ। 14 ଏପ୍ରିଲରେ ହନୁମାନ ଜୟନ୍ତୀ ରାଲିରେ ହୋଇଥିବା ପଥର ମାଡ଼ ପରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟରେ ବ୍ୟକ୍ତିମାନଙ୍କ ଦ୍ୱାରା ଆକ୍ରୋଶର ଶିକାର ହୋଇ ଆକ୍ରମଣରେ ମୃତ୍ୟୁବରଣ କରିଥିବା ବେଳେ ଅଦ୍ୟାବଧି ପୋଲିସର ହାତ ଖାଲି। ସେହି ପ୍ରତିବାଦରେ ବିଗତ ଦିନରେ ସମଗ୍ର 14ଟି ଜିଲ୍ଲା ପରି ଖପ୍ରାଖୋଲରେ ମଧ୍ୟ ବନ୍ଦ ଜୋରଦାର ହୋଇଥିଲା। ହେଲେ ପ୍ରଶାସନ ଉପରେ କୌଣସି ପ୍ରଭାବ ପଡ଼ିନଥିଲା। ଫଳରେ ସୋମବାର ଦିନ ଆକ୍ରମଣର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଖପ୍ରାଖୋଲ ହିନ୍ଦୁ ସଂଗଠନ ତରଫରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଖପ୍ରାଖୋଲ ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ଦାବିପତ୍ରରେ ଅଭିଯୁକ୍ତମାନଙ୍କୁ ଗିରଫ ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଦାବି କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଶ୍ରୀମାନ ସନ୍ତୋଷ କୁମାର ବେହେରା, ସହ ବିଭାଗ ପ୍ରଚାରକ, ବଲାଙ୍ଗୀର।
ଆଜି ବିଡ଼ିଓ କି କେନ୍ ବାବଦରେ ନେଇକରି ଆଜି ଦାବିପତ୍ରଟି ଦେଲେ ସାର୍?
ଆମର ସମ୍ବଲପୁରରେ ଗତ 12 ତାରିଖ, 12 ଏପ୍ରିଲ ତାରିଖ ଦିନ ଯେଉଁ ବାଇକ୍ ରାଲି ହେଇଥିଲା, ଆମର ହିନ୍ଦୁ ସମାଜ ସମ୍ବଲପୁର ଦ୍ୱାରା ବାଇକ୍ ରାଲି ହେଇଥିଲା। ସେଇ ବାଇକ୍ ରାଲିରେ ଆମର ବିଧର୍ମୀମାନଙ୍କ ଦ୍ୱାରା ମୋତିଝରଣଠାରେ ମସଜିଦ ସାମ୍ନାରେ ପୂର୍ବ ନିୟୋଜିତ ଯୋଜନା ଅନୁସାରେ ସେମାନେ ପଥର ବାଜି କରିଥିଲେ ଆଉ ଆମର ନିରୀହ ଲୋକମାନଙ୍କୁ ପିଟାମରା କରିଥିଲେ। ଆମର ଯେଉଁ କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କର ଏଇଭଳିଆ ମାଡ଼ ମାରିକିରି ତାଙ୍କୁ ପୁରା ଅଚେତ ଅବସ୍ଥାରେ କରିଥିଲେ, ତାଙ୍କର ବ୍ୟାକବୋନ୍କୁ ଭାଙ୍ଗି ଦେଇଛନ୍ତି। ଅନେକ ପ୍ରକାର କମ୍ ସେ କମ୍ 12ରୁ 13ଟି ବାଇକ୍ ମଧ୍ୟ ପୋଡ଼ି ଦେଇଛନ୍ତି ଆଉ ବହୁତ 25 ଜଣ ଇଞ୍ଜୋର୍ଡ଼ ହେଇଛନ୍ତି ଏଥିରେ।
ମୋ ନାଁ ବାଲଗୋପାଳ ଦାସ, ବଜରଙ୍ଗ ଦଳର କର୍ମକର୍ତ୍ତା।
ଆଜି ବିଡ଼ିଓ କେନ୍ ବାବଦରେ ନେଇକରି ଆଜି ଦାବିପତ୍ର ଦେଉଛନ୍ତି ସାର୍?
ଗଲା ଥର ଯେଉଁ ସମ୍ବଲପୁରରେ ମୁସଲିମମାନଙ୍କ ଥର ଯେଉଁ ନୃଶଂସ ହତ୍ୟା କରିଛନ୍ତି ଆମର ଯେଉଁ ହିନ୍ଦୁ ଭାଇ ଗୋଟେକୁ, ତାର ପ୍ରତିବାଦକୁ ନେଇକି ଦିଆହେଇଛି ଦାବିପତ୍ରଟା।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଧନାମୁଣ୍ଡା।
ଆଜି କାଦିଟା ଏଇଟା ହେଇଥିଲେ ଆଜ୍ଞା ସାର୍, ଏଇଟା ବିଡ଼ିଓ ଦାବିପତ୍ର ଦେଇ?
ଆମର ଗତ ହନୁମାନ ଜୟନ୍ତୀ ଦିନ ସମ୍ବଲପୁରରେ ଆମର ର୍ୟାଲି ଚାଲିଥିଲା ସମୟରେ ମାନେ ଯେନ୍ ଆକ୍ରମଣ କରିଥିଲେ ର୍ୟାଲି ପିଲାଙ୍କୁ, ଆଉ ସେଦିନ ଜଣଙ୍କର ମାନେ ମୃତ୍ୟୁ ହେଇଯାଇଛି। ସେଥିର୍ଲାଗି ଆମେ ହିନ୍ଦୁ ସମାଜ ବଜରଙ୍ଗ ଦଳ ତରଫରୁ ଆଜି ବିଡ଼ିଓ ମହାଶୟଙ୍କୁ ଦାବିପତ୍ର ପ୍ରଦାନ କରବାର୍ ଲାଗି ଆସିଛୁ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।